ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷକୁ ତା ଜୀବନ କାଳ ଭିତରେ ଆଠଟି ପ୍ରଶ୍ନ ସମସ୍ତେ ପଚାରିଥାନ୍ତି। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ଆଠ ପ୍ରଶ୍ନ ପଚାରିଥାନ୍ତି ଏବଂ ପ୍ରତ୍ୟେକ ମଣିଷ ତା ଜୀବନ କାଳ ଭିତରେ ଆଠଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଥାଏ। ସେ ଆଠଟି ପ୍ରଶ୍ନ କ'ଣ ଆମେ ଜାଣିବା। ତେଣୁ ଆପଣମାନଙ୍କୁ ଏହାକୁ ପଦ୍ୟ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଆପଣମାନଙ୍କୁ ନିବେଦନ କରିବି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଏବଂ ପ୍ରତିଟି ଭିଡ଼ିଓକୁ ସେୟାର, କମେଣ୍ଟ, ଲାଇକ୍ କରିବାକୁ ବିନମ୍ର ନିବେଦନ। ଶ୍ରୋତା ବନ୍ଧୁ, ପ୍ରତ୍ୟେକ ମଣିଷକୁ ଆଠଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଥାଏ। ସେ ଆଠଟି ପ୍ରଶ୍ନ କ'ଣ, ଏକ ପଦ୍ୟ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ପ୍ରଥମରୁ 10 ବରଷ ସୁଖ ସମୟଟା ସତେ, ଚେହେରା ଦେଖିଣ ଲୋକ ପଚାରିବେ ବୟସ ତୋହର କେତେ। ପ୍ରଥମ ପ୍ରଶ୍ନ, 10 8, ପ୍ରଥମରୁ 10 ବର୍ଷ ପିଲାକୁ ପଚରାଯାଏ, ଦେଖିଲେ ଖୁସି ଲାଗେ ଛୋଟ ପିଲାଙ୍କୁ, ଆରେ ବାବୁ, କ'ଣ କରୁଛୁ, କେତେ ବୟସ ହେଲାଣି, କ'ଣ ପଢ଼ୁଛୁ, ଏମିତି ପଚାରନ୍ତି। ଦ୍ୱିତୀୟ ପ୍ରଶ୍ନ, 10ରୁ 20 ବିଦ୍ୟାର୍ଥୀ ଜୀବନ ବିତିବ ପାଠ ପଢ଼ାରେ, ଲୋକେ ପଚାରିବେ କେତେ ପ୍ରତିଶତ ନମ୍ବର ତ ପରୀକ୍ଷାରେ। 10ରୁ 20 ବର୍ଷ ପିଲାଙ୍କୁ ଦେଖିଲେ ବିଦ୍ୟାର୍ଥୀ ଜୀବନ ବହୁତ ଶାନ୍ତି ଜୀବନ। ବିଦ୍ୟାର୍ଥୀ ଜୀବନ ଭିତରେ ପଚରାଯାଏ, କ'ଣ ପଢ଼ୁଛୁ, କେତେ ପ୍ରତିଶତ ନମ୍ବର ପିଲା ରଖୁଛୁ, କେଉଁ କଲେଜରେ ପଢ଼ୁଛୁ, ଏଇ ପ୍ରଶ୍ନ ପଚାରନ୍ତି। ବାଲ୍ୟେ ଚ ପଠନଂ ବିଦ୍ୟା ତରୁଣେ ଅର୍ଥ ଚିନ୍ତନମ୍, ତୃତୀୟ ଚିନ୍ତିତ ଧର୍ମ ଚତୁର୍ଥେ କିଂ କରିଷ୍ୟତି। ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେତେବେଳେ ଅବା ମୃତ୍ୟୁକାଳ ଆସି ହୋଇଯିବ ଉପସ୍ଥିତ। ତେଣୁ ବାଲ୍ୟକାଳରୁ ଯଦି ବିଦ୍ୟା ନ ପଢ଼ିବ, ଆଉ ପାଠ ପଢ଼ି ପାରିବେ ନାହିଁ। ଇଏ ଗଲା ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, 30 ଧରିଲେ ପ୍ରଶ୍ନ ବାଣରେ ଘାଇଲା କରିବେ ତୋତେ, ଚାକିରି ବେପାର କ'ଣ କରୁଛୁ, ରୋଜଗାର ତୋର କେତେ। 30 ବର୍ଷ ଧରିଲେ ଏ ଯୌବନ ଅବସ୍ଥା, ଏଠି ଲୋକେ ପଚାରିବେ କ'ଣ କରୁଛୁ, କେଉଁ ଚାକିରି କରୁଛୁ ବା ବେପାର କରୁଛୁ ବା ବିଜନେସ୍ କରୁଛୁ, ରୋଜଗାର କେତେ ଅଛି କହ। ତେଣୁ ଇଏ ଗଲା ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ, 30 ଡେଇଁକି 40 ଧରିବୁ ହାତକୁ ଦି ହାତ ହେବୁ। 30 ଡେଇଁକି 40 ଧରିଲେ ହାତକୁ ଦି ହାତ ହେବୁ, ଲୋକେ ପଚାରିବେ ଘରଣୀ ତୋହର ପିଲା ଛୁଆ କେତେ ବାବୁ। 30ରୁ 40 ଡେଇଁଲେ ଲୋକେ ପଚାରିବେ କେବେ ବିବାହ ହେଲୁ, ଏ ପିଲା ଛୁଆ ତୋର କେତେ, ଏ ପ୍ରଶ୍ନ। ଆଉ ଘରଣୀ ତୋର କେମିତି ଅଛି, ଏ ପ୍ରଶ୍ନ ଆଜ୍ଞା। ଇଏ ହେଉଛି ଚତୁର୍ଥ ପ୍ରଶ୍ନ। ପଞ୍ଚମରେ, 40 50 ଏ 10 ବର୍ଷ ଗଧ ଜୀବନର ଭାର, ଜ୍ଞାତି ପରିବାର ଚର୍ଚ୍ଚାର ବିଷୟ, କେତେ ଧନ ଅଛି ତୋର। ଯେତେବେଳେ 40ରୁ 50 ବର୍ଷ ହେଇଯିବ, ହେଉଛି ଗଧ ଜୀବନର ଭାର, ବହୁ ପରିଶ୍ରମ କରି ଧନ ଅର୍ଜନ କରିବାକୁ ପଡ଼ିବ, ନହେଲେ ବାର୍ଦ୍ଧକ୍ୟ ବୟସରେ ବହୁ କଷ୍ଟ ଭୋଗିବାକୁ ପଡ଼ିବ। ସରକାରୀ ଚାକିରି ତ ମିଳିବା କଷ୍ଟ, କମ୍ପାନୀ ଚାକିରି ବା ଚାଷବାସରୁ କିଛି ରୋଜଗାର କରି ଯଦି ନ ରଖିବେ, ବାର୍ଦ୍ଧକ୍ୟ ବୟସରେ ବହୁ ହଇରାଣ ହେବାକୁ ପଡ଼ିବ। ଷଷ୍ଠ ପ୍ରଶ୍ନ, 50 60 ପାଚିଲା ବାଳରେ ରଙ୍ଗ ତ ବୋଳିଲେ ଯେତେ, ଲୋକ ପଚାରିବେ ବ୍ଲଡ଼ ପ୍ରେସର ସୁଗାର ରହୁଛି କେତେ। 50ରୁ 60 ଧରିଲେ ଚୁଟି ତ ଆଜିକାଲି 50 60 ନୁହଁ, 20 30 ବର୍ଷ ପିଲାକୁ ବି ଚୁଟି ରଙ୍ଗ ଧଳା ହେଇଯାଉଛି। ତେଣୁ ପାଚିଲା ବାଳରେ ରଙ୍ଗ ବୋଳିଲେ ବି ଲୋକ ପଚାରିବେ ବ୍ଲଡ଼ ପ୍ରେସର ଅଛି କି ନାହିଁ, ସୁଗାର ଅଛି କି ନାହିଁ, କେଉଁ ରୋଗ ଧରିଲାଣି। ଆଜିକାଲି ତ ଛୋଟ ଛୋଟ ପିଲାଙ୍କୁ ବି ବ୍ଲଡ଼ ପ୍ରେସର ସୁଗାର ହେଇଯାଉଛି। ତେଣୁ ସପ୍ତମ ପ୍ରଶ୍ନ, 70ରୁ 80 ହୋଇଲା ଯେବେ ବ୍ୟାଧି କବଳିତ ମନ, ଲୋକେ ପଚାରିବେ ପେନସନ କେତେ, ଚଳୁଛ କିପରି ଜାଣ। 70ରୁ 80 ଧରିଲା ପରେ ବ୍ୟାଧି ସମସ୍ତଙ୍କୁ ମାଡ଼ି ଆସିବ। ଲୋକ ପଚାରିବେ ପେନସନ୍ ପାଉଛ ବା କେତେ ଭତ୍ତା ପାଉଛ, କେମିତି ଚଳୁଛ, ଏ ପ୍ରଶ୍ନ ଆସେ ସପ୍ତମ ପ୍ରଶ୍ନ। ଅଷ୍ଟମ ପ୍ରଶ୍ନ, 80 ବୟସରୁ ଅଧିକ ଟପିଲେ ଅଲୋଡ଼ା ଆପଣା ଘରେ, ହରିନାମ ସାର ବାର୍ଦ୍ଧକ୍ୟ ତୋହର ଅନ୍ତିମ ଯାତ୍ରା ଦୁଆରେ। ଶେଷ ନାମ ହେଉଛି ହରିନାମ। 80 ବର୍ଷର ଟପିଗଲେ ଆଉ ପିଲା ଛୁଆ ଆଉ କେହି ପଚାରନ୍ତି ନାହିଁ, ପରିବାରରେ ମଧ୍ୟ ତିରସ୍କାର ମିଳେ। ଯଦି ରୋଗ ଶଯ୍ୟାରେ ଆପଣ ପଡ଼ିଗଲେ କେହି ଆପଣଙ୍କୁ ଚାହାନ୍ତି ନାହିଁ। ସେ ହରିନାମ ହିଁ ସାର କଥା। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ। ତେଣୁ ଦର୍ଶକ ବନ୍ଧୁ, ଏ ଆଠ ପ୍ରଶ୍ନ ପ୍ରତ୍ୟେକ ମଣିଷ ତା ଜୀବନ କାଳ ଭିତରେ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କ ଠାରୁ ଶୁଣିବାକୁ ମିଳିଥାଏ ଏବଂ ତାକୁ କିଛି ନା କିଛି ଉତ୍ତର ଦେବାକୁ ପଡ଼ିଥାଏ। ଧନ୍ୟବାଦ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ମୋର ଏ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଚ୍ୟାନେଲଟିକୁ ସେୟାର, କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।